କୋଭିଡ-19 ସମଗ୍ର ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ଏହାର ମୁକାବିଲା ପାଇଁ ଦେଶରେ ଜାରି ରହିଛି ଲକଡାଉନ। ଏହାର ପ୍ରଭାବରେ ପ୍ରଭାବିତ ହେଉଛି ଲୋକମାନଙ୍କ ଜୀବନ ଜୀବିକା। ଏଭଳି ସ୍ଥିତିରେ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛି ସ୍ମର୍ଦ୍ଧା ଏନ୍ଜିଓ। ତେବେ ସ୍ମର୍ଦ୍ଧା ଏନ୍ଜିଓ ପକ୍ଷରୁ ଗରିବ ଅସହାୟ ଲୋକଙ୍କ ସହାୟତା ନିମନ୍ତେ ଶୁଖିଲା ଖାଦ୍ୟ ସାମଗ୍ରୀ ସହ ମାସ୍କ ବଣ୍ଟନ କରାଯାଇ କରୋନା ସଂକ୍ରମଣରୁ ସୁରକ୍ଷିତ ରହିବା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। ଅନ୍ୟପଟେ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଥିବା ବସ୍ତିବାସିନ୍ଦା ଯେଉଁଠିକି ମାଛ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିଲେ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପିରିଜିପୁର ଗ୍ରାମରେ ଆଜି ସ୍ମର୍ଦ୍ଧା ଏନ୍ଜିଓ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ ବଣ୍ଟନ କରି ମହାମାରୀ କରୋନା କବଳରୁ କିଭଳି ଭାବେ ଦୂରେଇ ରହିବା ସେଥିପ୍ରତି ଅବଗତ କରାଇଥିଲେ। ଏଥିରେ କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ୍, ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦ କର୍ମକର୍ତ୍ତା ସୁବ୍ରତ କୁମାର ନାୟକ, ଗଞ୍ଜାମ ଶାଖା ସଭାପତି ପ୍ରବୀଣ କୁମାର ରାଉଳ, ଦକ୍ଷିଣ ଓଡ଼ିଶା ବିଭାଗୀୟ କାର୍ଯ୍ୟାଳୟ ଉପସଭାପତି ଡକ୍ଟର ସୂର୍ଯ୍ୟକାନ୍ତି ରାଉତ, ସ୍ମର୍ଦ୍ଧା ଏନ୍ଜିଓ ସମ୍ପାଦକ ମନ୍ମଥ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।